ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ ବିଜୁ ଜନତା ଦଳର 25 ତମ ସ୍ଥାପନା ଦିବସ ଧୁମଧାମରେ ପାଳନ ହୋଇଯାଇଛି। ଦଳ ଆଡ଼ୁ ବରଗଡ଼ ଲୋକମଣ୍ଡପ ପଡ଼ିଆତେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ସଭାରେ ବିଧାୟକ ଦେବେଶ ଆଚାର୍ଯ୍ୟ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ନଗରପାଳ ପ୍ରଶାନ୍ତ ବେହେରା, ଜମ୍ବବତୀ ଦଲେଇ, ଟାଉନ ସଭାପତି କିଶୋର ମିଶ୍ର ସାଙ୍ଗେ ବରିଷ୍ଠ ନେତାମାନେ ଆଉ ଯୁବ ନେତାମାନେ ସାମିଲ ରହିଥିଲା ବେଳେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରୁ କର୍ମୀମାନେ ଇ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ସଭାରେ ପୁରୁଷମାନଙ୍କର ଅପେକ୍ଷା ମହିଳାମାନଙ୍କର ସଂଖ୍ୟା ବେଶୀ ଦେଖବାର୍କେ ମିଳିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାର୍ଚୁଆଲ ମୋଡ଼ରେ ସଭାକେ ସମ୍ବୋଧିତ କରିଥିଲେ। ନିଜର ସମ୍ବୋଧନରେ ସେ ଗଲା 25 ବଛରେ ସାରା ରାଜ୍ୟରେ ଲୋକଙ୍କର ଲାଗି ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ ଆରମ୍ଭ ହେଇଥିଲା, ସେ ତାର ଉଲ୍ଲେଖ କରିଥିଲେ।
ଏକମାତ୍ର ଦଳ ଯାହାର ପପୁଲାରିଟି ପ୍ରତିବର୍ଷ ବଢ଼ି ଚାଲିଛି। ଏଥିପାଇଁ ଦଳର ଲକ୍ଷ ଲକ୍ଷ କର୍ମୀ ଭାଇ ଭଉଣୀମାନଙ୍କ ତ୍ୟାଗ ଓ ପରିଶ୍ରମ ଓ ନିଷ୍ଠାକୁ ମୁଁ ସମ୍ମାନ ଜଣାଉଛି।
25ତମ ପ୍ରତିଷ୍ଠା ଦିବସ ଏ ଅବସରରେ ମୁଇଁ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ, ବିଜୁ ଜନତା ଦଳର ଅଗଣିତ ନେତୃମଣ୍ଡଳୀ, କର୍ମୀ ଭାଇମାନଙ୍କୁ ସମସ୍ତଙ୍କୁ ମୁଇଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ଆଗାମୀ ଦିନରେ ଆମର ପାଖେ ବହୁତ ଚ୍ୟାଲେଞ୍ଜେସ୍ ରହିଛି, ଆହୁରି କେନ୍ତିକରି ଓଡ଼ିଶାକେ ଆମେ ଆଗକେ ନେମା। ଦୀର୍ଘ 22 ବର୍ଷ ଧରିକରି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ, ବହୁତ ସଂଗଠିତ ଭାବରେ ଓଡ଼ିଶାର ସାମଗ୍ରିକ ଉନ୍ନତି, ମାଆମାନଙ୍କନୁ ନେଇକରି, ଛୁଆମାନଙ୍କନୁ ନେଇକରି, ଅସହାୟ ବ୍ୟକ୍ତିନୁ ନେଇକରି, ଚାଷୀନୁ ନେଇକରି, ଶ୍ରମିକନୁ ନେଇକରି ସମସ୍ତଙ୍କର ଉନ୍ନତି ଲାଗି ଚେଷ୍ଟିତ ଅଛନ୍। ସେହି ସରକାରର ଯୋଜନା ଗୁଡ଼ାକୁ ସାଧାରଣ ଲୋକଙ୍କ ପାଖେ ପହଞ୍ଚାଇବାର ଦାୟିତ୍ୱ ଆମର ସମସ୍ତଙ୍କର ରହିଛେ। ସେଟାକେ ଆମେ ପହଞ୍ଚେଇକରି ଆହୁରି ସରକାରର ସଫଳତାକେ ଆଗକେ ନେମା।
ଯେନ୍ ପ୍ରକାର 25 ବର୍ଷ ହେଲା ବିଜୁ ଜନତା ଦଳ ଓଡ଼ିଶାରେ ରାଇଜ କରିଛି, କାଣା ଆହ୍ୱାନ କରିବେ ଲୋକଙ୍କୁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱରେ ଆମେ ଆଗକେ ଯାଉଛୁ। ତାଙ୍କର ସୁଚିନ୍ତିତ ଯୋଜନା ଫଳରେ ଓଡ଼ିଶା ଆଜି ସାମଗ୍ରିକ ଭାବରେ ଉନ୍ନତି କରୁଛେ। ସେହି ଯୋଜନା ଗୁଡ଼ାକୁ ଆମେ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିଲେ ନିଶ୍ଚିତ ଭାବରେ ଓଡ଼ିଶା ସାମଗ୍ରିକ ଭାବରେ ଉନ୍ନତ ହେବ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି।
ହଁ, ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ଅଛି। ଆମେ ପ୍ରସ୍ତୁତ ହଉଁ। ବିଜୁ ଜନତା ଦଳ ସଦାସର୍ବଦା ନିର୍ବାଚନ ଲାଗି ପ୍ରସ୍ତୁତ ରହିଛି। ଆପଣ ଦେଖିକିରି ଆସିଛନ୍, ବିଗତ 5ଟା ନିର୍ବାଚନ ହଉ କି ଯେତିକି ବି ଉପନିର୍ବାଚନ ହଉ, ସବୁଥିରେ ବିଜୁ ଜନତା ଦଳ ବିଜୟୀ ହେଇଛେ। ଚଳିତ ନିର୍ବାଚନ ଯେନ୍ ପଞ୍ଚାୟତ ନିର୍ବାଚନ ଆସୁଛେ, ପୌର ନିର୍ବାଚନ ଆସୁଛେ, ସେଥିରେ ବି ଆମେ ବିଜୁ ଜନତା ଦଳ ଯେହେତୁ ଲୋକଙ୍କର କାମ କରୁଛୁ, ଲୋକଙ୍କର ପାଖକେ ଯାଉଛୁ, ଲୋକଙ୍କର ଯୋଜନାକେ କାର୍ଯ୍ୟକାରୀ କରବାର ଚେଷ୍ଟା କରୁଛୁ, ଆମେ ଦୃଢ଼ ଆଶାବାଦୀ ସାଧାରଣ ଲୋକେ ପୁଣି ଥରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ଆସ୍ଥାଭାଜନ ହେଇକରି ଫେର ସେ ବିଜୁ ଜନତା ଦଳକେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜିଲ୍ଲା ପରିଷଦରେ ବିଜୟୀ ନିଶ୍ଚିତ ଭାବରେ କରିବେ।
ଦେଖନ୍ତୁ, ଏଠି ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଏହି ଅବସରରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଦଳର କର୍ମୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଆଜି ବାର୍ତ୍ତା ଦେଇଛନ୍ତି। ସେ ବାର୍ତ୍ତାରେ ଆମ ଦଳର ଯେଉଁ ସଂକଳ୍ପ, ଆମର ଯେଉଁ କାର୍ଯ୍ୟକ୍ରମ, ତା ପ୍ରତିଫଳିତ ହେଇଛି ଏବଂ ଆଗାମୀ ଦିନରେ ଆମେ କି କି କାର୍ଯ୍ୟ କରିବାକୁ ଯାଉଛନ୍ତି ତାର ମଧ୍ୟ ପ୍ରତିଫଳନ ଘଟିଛି। ନବୀନଙ୍କର ବାର୍ତ୍ତାରେ ଦଳର କର୍ମୀମାନେ ଉତ୍ସାହିତ ହେଇଛନ୍ତି, ସମଗ୍ର ଓଡ଼ିଶାର ଜନସାଧାରଣ ବି ଉତ୍ସାହିତ ହେଇଛନ୍ତି। ଆମେ ଆଗାମୀ ଦିନରେ ମଧ୍ୟ ତାଙ୍କ ନେତୃତ୍ୱ ତଳେ ନିଷ୍ଠାପର ଭାବରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରି ଚାଲିଥିବୁ।
କ'ଣ ଆପଣ ବାର୍ତ୍ତା ରହିବ ଯୁବକମାନଙ୍କ, ମହିଳାମାନଙ୍କ ପାଇଁ? କ'ଣ ବାର୍ତ୍ତା ରହିବ ମହିଳା ଆଉ ଯୁବକଙ୍କ ପାଇଁ?
ଯୁବକମାନଙ୍କ ପାଇଁ ଆଗାମୀ ଦିନରେ ଅନେକ ଚ୍ୟାଲେଞ୍ଜ ଅଛି, ଅନେକ ଆହ୍ୱାନ ଅଛି। ଓଡ଼ିଶାର ବିକାଶର ପଥରେ ଯେଉଁମାନେ ବାଧା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ତାର ମୁକାବିଲା କରିବାକୁ ପଡ଼ିବ ଏବଂ ସକଳ ବାଧା ପ୍ରତିବନ୍ଧକକୁ ଅପସାରିତ କରିବାକୁ ପଡ଼ିବ। ସେ ଦାୟିତ୍ୱ ଯୁବକମାନଙ୍କର ବିଶେଷ ଭାବରେ। ଯୁବକମାନେ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିବାର ଆବଶ୍ୟକତା ରହିଛି।
ବର୍ଷେ ନେଇ, 2 ବରଷ ନେଇ, 25 25 ବରଷ ନେଇକରି ବିଜୁ ଜନତା ଦଳ ଆଜି ଓଡ଼ିଶାରେ ଶାସନ କରୁଛି ଆଜ୍ଞା। ତ ଲୋକଙ୍କର ବିଶ୍ୱାସଟା କାୟମ ରଖବାଟା କେତେ କଷ୍ଟକର ଅଛି, ଏଇଟାକେ କାଣା?
ଦେଖ, ସେ କଷ୍ଟକର ପଥକୁ ଅତି ସରଳ ଭାବରେ ନବୀନ ବାବୁଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ଅତିକ୍ରମ କରିଛି। ତାର ଏକମାତ୍ର କାରଣ ହେଉଛି ଆମର ପ୍ରତିବଦ୍ଧତା, ଆମର କମିଟମେଣ୍ଟ ଲୋକଙ୍କ ପ୍ରତି, ଆମର ଯେଉଁ ପ୍ରତିଶ୍ରୁତିବଦ୍ଧତା ଲୋକଙ୍କ ପ୍ରତି, ଆମେ ତାକୁ ଆନ୍ତରିକତାର ସହିତ ପାଳନ କରୁଛୁ। ଏବଂ ଆମର ଏକମାତ୍ର ଧ୍ୟେୟ ହେଉଛି ଓଡ଼ିଶାର ବିକାଶ, ଓଡ଼ିଶାର ସାଧାରଣ ମଣିଷର ବିକାଶ। ସେ ଏକମାତ୍ର ଧ୍ୟେୟ ଧରିକରି ଯେଉଁ ଆମେ ଚାଲିଛୁ, ତାହା ହିଁ ଆମର ସଫଳତାର କାରଣ।
ଯେନ୍ ଜାଗାରେ ପୁରୁଷମାନଙ୍କର ମହତ୍ଵ ବେଶୀ ରହୁଛି, ସେ ଜାଗାରେ ଆଜି ଯେତେବେଳେ ନାରୀମାନେ ସମସ୍ତେ ସାମ୍ନାକେ ଆସୁଛନ୍, ବିଜୁ ଜନତା ଦଳର ପ୍ରୋଗ୍ରାମ ମାନେ ଦେଖୁଛୁ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେଉଛନ୍, ସେଟାକେ ଆପଣ କେନ୍ତା ଦେଖୁଛନ୍ତି?
ମୁଁ ତ କହିଲି ମୋର ବକ୍ତବ୍ୟରେ, ଏଇଟା ହେଉଛି ବିଜୁବାବୁଙ୍କର ସ୍ୱପ୍ନ ଥିଲା, ଆମର ସ୍ୱର୍ଗୀୟ ନେତା। ସେ ସ୍ୱପ୍ନକୁ ନବୀନ ବାବୁ କାର୍ଯ୍ୟକାରୀ କରୁଛନ୍ତି, ଦଳର ପ୍ରତ୍ୟେକଟି କର୍ମୀ କାର୍ଯ୍ୟକାରୀ କରୁଛନ୍ତି। ଆପଣ ଦେଖୁଥିବେ ଆମର ବହୁ କାର୍ଯ୍ୟକ୍ରମରେ ପୁରୁଷ ଠାରୁ ମହିଳା ଅଛନ୍ତି। ତେଣୁ ଓଡ଼ିଶାରେ ମହିଳାମାନଙ୍କ ଭିତରେ ଏକ ପ୍ରଚଣ୍ଡ ଜାଗରଣ ସୃଷ୍ଟି ହେଇଛି, ଏକ ଉନ୍ମାଦନା ସୃଷ୍ଟି ହେଇଛି।
ଏବଂ ଓଡ଼ିଶାର ବିକାଶର ଜୟଯାତ୍ରାରେ ସେମାନେ ଆଗ ଧାଡ଼ିରେ ଅଛନ୍ତି ଆଜି। ଏଇଟା ହିଁ ବିଜୁ ଜନତା ଦଳର ସଫଳତା।
ମୋର୍ ନାଁ ଝୁନୁବାଲା ଶର୍ମା। ଏଇଟା ବରଗଡ଼, ଆମେ ବିଶିପଡ଼ା ୱାର୍ଡ଼ ନମ୍ବର 7ର ଆଉଁ। ତ ଆମର ମାନେ ବିଜୁ ପଟ୍ଟନାୟକ ଯେନ୍ 25 ବର୍ଷ ଯେନ୍ ପ୍ରତିଷ୍ଠା ଦିବସ, ସେଥିଲାଗି ଆମେ ଏଇଟା ଏଥିରେ ସମ୍ମିଳିତ ହେବା ଲାଗି ଆସିଥିଲୁ। କାରଣ କାହିଁକି ନବୀନ ପଟ୍ଟନାୟକ ଯେବେଠୁ ଆମର ଶାସନ କାର୍ଯ୍ୟରେ ଯେବେଠୁ ଆସିଲେନ, ସେବେଠୁ ଆମର ମହିଳାମାନଙ୍କର ବହୁତ ଉନ୍ନତି ହେଇଛେ। ଯେନ୍ଟାକି ଆମର ମେନ୍ ମମତା ଯୋଜନା ନୁ ନେଇକରି ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ତାପରେ ଆମର ଅନ୍ନପୂର୍ଣ୍ଣା ଯୋଜନା, ଯେନ୍ଟାକି ଆମର ମା ଭଉଣୀ, ଆମର ପରିବାର ସମସ୍ତେ ଯେନ୍ଟା ଆମେ ଭୋକେ ରହୁଥିଲୁ, ସେଟା ଆମର ପେଟକେ ଦାନା ଯାଉଛେ, ଆମର ସ୍ୱାସ୍ଥ୍ୟରେ ଆମେ ଆମର ଉନ୍ନତି ଘଟିଛେ। ତ ଆମେ ଚିନ୍ତାରେ ଆମେ ଏବେ ଆମେ ଘରେ ରହିପାରୁଛୁ ଶାନ୍ତିରେ। ତ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ ସାର୍କୁ ଯେ ଆମର ଏତେ ସୁବିଧା କରିଛନ୍, ଆଉ ତାଙ୍କର ସାମ୍ନାରେ ଆମେ ତାଙ୍କର ସାଙ୍ଗେ ସବୁବେଳେ ଆମେ ଠିଆ ହେଇଛୁ।
କାଣା କହିବେ, ଆଜି ଯେନ୍ 25ତମ ଏଇଟା ସ୍ଥାପନା ଦିବସ ପାଳନ କରୁଛନ୍, କାଣା କହିବେ ଆଜି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଲା ତ ଆମେ ଧନ୍ୟବାଦ ଦେମୁ। ଆଜି ଯେତ୍କି ବି ମହିଳା ଏଇ ଜାଗାରେ ରୁଣ୍ଡ ହେଇଛନ୍, ଛିଡ଼ା ହେଇଛନ୍, ଆଜି ଘରୁ ବାହାରିଛନ୍, ଆଜି ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ ଲାଗି ବୋଲିକରି ଆଉ ଆଗାମୀ ଦିନରେ ବି ଆମେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଛିଡ଼ା ହେଇଥିମୁ।
ତ ଏଇ ଯେନ୍ ପ୍ରୋଗ୍ରାମ ମାନେ ଚାଲିଛେ ଲେଡିଜ ମାନଙ୍କର ଲାଗି, ଆପଣ ମାନେ ଖୁସି ଅଛନ୍ ତ?
ବହୁତ ବହୁତ ଖୁସି, ବହୁତ ଖୁସି।
ସମସ୍ତେ ଖୁସି କେଁ?
ବହୁତ ବହୁତ।
ଆଉ ଦେବେଶ ଆଚାର୍ଯ୍ୟ ଆଜ୍ଞା ଆମକୁ ଯେତ୍କି ସହଯୋଗ ସୁବିଧା କରିଛନ୍ ଗରିବ ଦୁଃଖୀ ଆଉ ମହିଳାମାନଙ୍କୁ ରାତି ଦିନ ଏକ କରି କରି, ଯେତେବେଲେ ବି ଆମେ ଦୁଃଖର କଥା କହିଦେଲୁ, ସେମାନେ କିନି ଗୋଡ଼ ପାତିକରି ଠିଆ ହେଇକରି ଆଏସନ୍ ଆର୍ ଆମକୁ ସହଯୋଗ ସୁବିଧା କରସନ୍। କେହେନି ଅସୁବିଧା ଅସହଯୋଗ କେଭେ ବି ନାଇଁ କରି ଆର୍ ଆମକୁ ଆହୁରି ଆଗକେ ସୁବିଧା କରବେ ବୋଲି ଦେବେଶ ଆଚାର୍ଯ୍ୟ ଆଜ୍ଞାଙ୍କୁ ଆମେ ବହୁତ ଧନ୍ୟବାଦ ମାନୁଛୁ।
ସାମାଜିକ
ମୋର୍ ନାଁ କଳ୍ପନା ମାଝୀ,
ପରିବର୍ତ୍ତନ।
ବରଗଡ଼ ଟାଉନ ସଭାନେତ୍ରୀ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେମି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଏବଂ କୋଟି କୋଟି ପ୍ରଣାମ କରୁଛେଁ ଯେ ସିଏ ଆମର ଜନ୍ମରୁ ମୃତ୍ୟୁ ତକ୍ ଯେନ୍ ଯୋଜନା ମାନେ କରିଛନ୍ ଆର୍ ଆଜି 25 ବର୍ଷରେ ପୁରା ହେଇଛେ, ଆର୍ ସେ ଯୋଜନା ମାନେ ସମସ୍ତେ ପାଇକରି ସୁଫଳ ହେଇଛନ୍। ଆଉ ଏବେ ଦେଖୁନ୍, ଆମର ବିଜୁ ପକ୍କା ଘର ଯେନ୍ଟା ହେଇଥିଲା, ଯୋଜନା ତ ବହୁତ କରିଛନ୍, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ୍। ସେ ଯୋଜନା ଭିତରେ ଏବେ ଗୋଟେ ବିଜୁ ପକ୍କା ଘର ଯୋଜନାରେ ଯେନ୍ 3000 ଟଙ୍କା ରିପେୟାରିଂ ଲାଗି ଦେଲେ, ସେଥିରେ ଆମର ଗରିବ ଦୁଃଖୀ ଲୋକମାନେ ବହୁତ ଉପକୃତ ହେଇପାରିବେ ଆଉ ବହୁତ ଖୁସି ହଉଛନ୍ ବି ସମସ୍ତେ।
ବିଶେଷ କରି ମହିଳାମାନଙ୍କୁ କାଣା ଆହ୍ୱାନ ଦେବେ? ବିଶେଷ କରି ମହିଳାମାନଙ୍କୁ କାଣା ଆହ୍ୱାନ ଦେବେ?
ବିଶେଷ କରି ମୁଇଁ ମହିଳାମାନଙ୍କୁ ଆହ୍ୱାନ ଦେମି ଯେ ଯେନ୍ଟାକି ମିଶନ ଶକ୍ତିରେ ବିଜୁ ପଟ୍ଟନାୟକଙ୍କର ଯେନ୍ଟା ସ୍ୱପ୍ନ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାପାଙ୍କର ସ୍ୱପ୍ନକେ ସଫଳ କରିଛନ୍ ଆର୍ ମହିଳା ସଶକ୍ତିକରଣକେ ସଶକ୍ତ କରିକିରି ପୁରା ଯେନ୍ ମା ମାନେ ଘରୁ ନା ବାହାରୁଥାଇ, ଆଜି ମା ମାନେ ଘରୁ ବାହାରି କରି ତାଙ୍କ ନିଜର ଗୁଡ଼େ ନିଜେ ଠିଆ ହେଇକରି ସେମାନେ ଦୁଇ ପଇସା ରୋଜଗାର କରିପାରୁଛନ୍। ମା ମାନଙ୍କୁ ମୁଇଁ ଆହ୍ୱାନ ଦଉଛେ ଯେ ମା ମାନେ ଆଗକେ ଆସି କରିକିରି ପ୍ରତ୍ୟେକ କ୍ଷେତ୍ରରେ ସେମାନେ କାମ କରୁନ୍, ସରକାରୀ କ୍ଷେତ୍ରରେ ହଉ କିମ୍ବା ନିଜର ଗୁଡ଼େ ଠିଆ ହେଇକରି ବି ଆମେ ଦୁଇ ପଇସା କେମିତି ରୋଜଗାର କରିପାରମା ଆର୍ ନିଜର ପରିବାରକେ ଆମେ ପରିପୋଷଣ କରିପାରମା, ମୁଇଁ ସେଟା ମା ମାନଙ୍କୁ ଆଜି ଆହ୍ୱାନ ଦଉଛେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।